ବିଶ୍ୱରେ ଯୁଦ୍ଧର ମାହୋଲ। ସୋସିଆଲ ମିଡିଆ ଖୋଲିବା ମାତ୍ରେ ବୋମା ମାଡ଼ ଆଉ ମିସାଇଲ ମାଡ଼। ଦୀର୍ଘ ଏକ ବର୍ଷରୁ ଅଧିକ ଦିନ ହେବ ଯୁଦ୍ଧର ଚିତ୍ର ଦେଖୁଛନ୍ତି ସାଧାରଣ ଲୋକେ। ରୁଷିଆ ୟୁକ୍ରେନ, ଇରାନ ଇସ୍ରାଏଲ, ଆମେରିକା ଇରାନ, ଏପରି ଦେଶ ଦେଶ ମଧ୍ୟରେ 2 ବର୍ଷ ହେବ ଯୁଦ୍ଧ ଚାଲୁ ରହିଛି। ଏହାର ଭିଡ଼ିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ଛୋଟ ପିଲାଠାରୁ ବରିଷ୍ଠ ନାଗରିକ ଯାଏଁ ଏନେଇ ଖବର ଓ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ମନ ଉପରେ ପଡୁଛି। ଲୋକ ଛୋଟ କଥାରେ ବଡ଼ ବଡ଼ ଘଟଣା ଘଟାଇବାକୁ ପଛାଉନାହାନ୍ତି। ମୁଣ୍ଡରେ ସବୁବେଳେ ଯୁଦ୍ଧର ବିଭୀଷିକା ରହୁଥିବାରୁ ଛୋଟ ଛୋଟ କଥାରେ ଉତ୍କ୍ଷିପ୍ତ ହୋଇଯାଉଛନ୍ତି। ଅନେକ ହିଂସାକାଣ୍ଡ ମଧ୍ୟ ଘଟୁଛି। ଏହାର ବଡ଼ ପ୍ରଭାବ ଏବେ ଦେଖିବାକୁ ମିଳୁଛି। ଚାରିଆଡ଼େ ସଂଘବଦ୍ଧ ଆକ୍ରମଣ ଭଳି ଘଟଣା ଘଟୁଛି। ବିଚ୍ ରାସ୍ତାରେ ହଣାକଟା ହେଉଛି।
ଦିନ ଲାଷ୍ଟ 3 ବର୍ଷ 4 ବର୍ଷ ହେଲାଣି ଆମେ ୱାର୍ ଗୋଟେ ଦେଖୁଛେ। ଆଗେ ଆରମ୍ଭ ହେଲା ରଷିଆ ୟୁକ୍ରେନ୍ ୱାର୍, ସେଇଠୁ ମଝିରେ ଆସିଲା ଇଣ୍ଡିଆ ପାକିସ୍ତାନ, ନେକ୍ସଟ ଏବେ ଇରାନ ଆଉ ୟୁଏସ୍ ଇସ୍ରାଏଲ। ସେ ମଝିରେ ଆମେ ହମାସ ଉପରେ କେମିତି ଆଟାକ୍ ହେଉଛି, ହମାସ ମାନେ ଇସ୍ରାଏଲି ମାନଙ୍କୁ କେମିତି କିଡ଼ନାପ୍। ସୋ ଏଭ୍ରିୱେର୍ ଆମେ ଯାହା ଦେଖୁଛେ ଭାଇଲେନ୍ସ। ଯଦି ଆମେ ଇଭେନ୍ ଆମର କନଜମ୍ପସନ୍ ଦେଖିବା ଅଫ୍ ନେଟଫ୍ଲିକ୍ସ କି ହିନ୍ଦୀ ମୁଭି ଆପଣ ଦେଖିବେ, ଆଜି ହିନ୍ଦୀ ମୁଭି କେଉଁ ମୁଭି ଚାଲୁଛି ଆଜ୍ଞା? ସଫ୍ଟ ରୋମାନ୍ସ ଚାଲୁନି, ଭଲ ଜିନିଷ ଚାଲୁନି। It is about all କେମିତି କାଟୁଛନ୍ତି, be it Animal, be it Dhurandhar, କିଛି it's all about violence. ତ ଲୋକ ଛୁଆମାନଙ୍କୁ ଲାଗୁଛି ଏଇଟା ହିଁ ମାସ୍କୁଲାନିଟି, ଗୋଟେ ଟକ୍ସିକ୍ ମାସ୍କୁଲାନିଟି ଆସିଯାଇଛି। ସେ ଭାଇଲେନ୍ସ ବଢ଼ି ଚାଲିଛି ଆଜ୍ଞା। ତାପରେ ଯେତେବେଳେ ଲୋକ ଚାରିଆଡ଼େ ଦେଖୁଛନ୍ତି ଏଇଟା ହେଉଛି, ସେମାନେ ଲାଗୁଛନ୍ତି ସମସ୍ତେ କରୁଛନ୍ତି, ମୁଁ କରିଦେଲେ କ'ଣ ଅସୁବିଧା ଅଛି? କେଉଁଠି ନା କେଉଁଠି ଗୋଟେ ଲୋକ ଯେତେବେଳେ ଭାବୁଛି କି ଏମିତି କରିବା କଥା ନାହିଁ, ଆଉ ଗୋଟେ ଆଡ଼େ ଲାଗୁଛି ଭାବିବା କରିଦେବା କଥା। ଏ ଚାରିଟା ରିଲ୍ ଦେଖୁଛନ୍ତି କି ସୋସିଆଲ ମିଡ଼ିଆରେ ଯେଉଁ ଆମ୍ପ୍ଲିଫିକେସନ୍ ହେଉଛି ଏସବୁ ଜିନିଷ, ସେ ତାକୁ ଲାଗୁଛି ସେମାନେ ଯଦି କରୁଛନ୍ତି ତ ମୁଁ ବି କରିପାରିବି। କାହିଁକି ସେଇ ଜାଗାରେ ଲୋକକୁ ଲାଗୁଛି ସେ ହିରୋ ହେଇଯାଇଛି, କିନ୍ତୁ ତା 20 ବର୍ଷ କ'ଣ ହେବ, ତା ବାପା ମାଆଙ୍କର ହାଲତ କ'ଣ ହେବ, ତା ଫ୍ୟାମିଲିର ହାଲତ କ'ଣ ହେବ, ଯାହା ସାଙ୍ଗରେ ଏ ଜିନିଷ ହେଉଛି ତା ଫ୍ୟାମିଲି, ଏଇ ଜିନିଷଟା ଆଉ ଲୋକ ଜଜ୍ କରିପାରୁନାହାନ୍ତି। Political affiliations based on gender ଆମେ ବହୁତ ବେଶୀ କ୍ରାଇମ୍ ଦେଖୁଛୁ ଆଜି। ପେଟ୍ ବେସ୍ଡ ଭାଇଲେନ୍ସ ହେଉଛି, ରିଲିଜିଅନ୍ ବେସ୍ଡ ଭାଇଲେନ୍ସ ହେଉଛି। ତ ଆମର ଭାଇଲେନ୍ସଟା ଫୁଏଲ୍ ହେଉଛି।
ତେବେ ଯୁଦ୍ଧ ସମେତ ଏହାର ଭିନ୍ନ ଭିନ୍ନ ଦିଗ ବି ଥିବା ସେ କହିଛନ୍ତି। ଏବେକାର ଅନେକ ଫିଲ୍ମରେ ମଧ୍ୟ ଯୁଦ୍ଧ ଲଢ଼େଇ ଦେଖିବାକୁ ମିଳୁଛି। ଏବେ ସଭିଙ୍କ ହାତରେ ମୋବାଇଲ ଅଛି, ତେଣୁ ଲୋକେ ଏସବୁକୁ ଗ୍ରହଣ କରି ନେଉଛନ୍ତି, ତେଣୁ ଏପରି ଘଟଣା ଘଟାଉଛନ୍ତି। ଏହାକୁ ରୋକିବାକୁ ହେଲେ ଏ ଭିଡ଼ିଓ ଭାଇରାଲ ରୋକିବାକୁ ହେବ। ଲୋକଙ୍କ ମନରୁ ହିଂସା ଦୂରେଇ ରଖିବା ଆବଶ୍ୟକ। ସେପଟେ ସିଙ୍ଗିଲ୍ ଚାଇଲ୍ଡ ଏହାର ଆଉ ଏକ ବଡ଼ କାରଣ। ସିଙ୍ଗିଲ୍ ଚାଇଲ୍ଡରେ ପିଲାଙ୍କ ଖୁସି ପାଇଁ ବାପା ମା ସବୁକିଛି କରୁଛନ୍ତି, ଯାହାଦ୍ୱାରା ପିଲା ଭୁଲ ବାଟରେ ଯାଉଛନ୍ତି, ହିଂସା ଘଟାଉଛନ୍ତି।
ସିଙ୍ଗଲ ଚାଇଲ୍ଡ ହେଇଗଲେଣି, ବାପା ମା ମାନେ ବହୁତ ବେଶୀ ଇଣ୍ଡଲ୍ଜ କରୁଛନ୍ତି ଛୁଆମାନଙ୍କ ଉପରେ, ତାଙ୍କ ଇଚ୍ଛା ହିସାବରେ ଚାଲୁଛନ୍ତି। ମୋତେ ତ ଲାଗୁଛି ଛୁଆମାନେ ବାପା ମାଆଙ୍କୁ କଣ୍ଟ୍ରୋଲ କରୁଛନ୍ତି ଆଜିକାଲି। ସବୁ ମିନିଟ୍ ବାପା ମା ଭାବୁଛନ୍ତି ମୋ ଛୁଆ ଖୁସି ହେଲା କି ଖୁସି ହେଲାନି। କେଉଁଠି ଭାବୁନାହାନ୍ତି କି ଛୁଆଟାକୁ ମୁଁ ଠିକ୍ ରଖିବି କି ଠିକ୍ ରଖିବି କି ନେକ୍ସଟ 40 ବର୍ଷ ପାଇଁ ପ୍ରିପେୟାର କରିବି। ବାପା ମାନେ ସେଫ୍ ଜୋନ୍ ରହିବାକୁ ଚାହୁଁଛି ମୋ ପୁଅ ଛୁଆ। କାହିଁକି ଛୁଆମାନେ ସାଙ୍ଗେ ସାଙ୍ଗେ ବ୍ଲେମ୍ କରୁଛନ୍ତି ବାପା ମାଆକୁ କି ମୋ ବାପା ସେଦିନ ଏମିତି କହିଲା, ମୋତେ ଟ୍ରମା ହେଇଗଲା। ଭିକ୍ଟିମ୍ କାର୍ଡ଼ ସବୁବେଳେ ପ୍ଲେ କଲେ ଛୁଆମାନେ ଆଜିକାଲି, ଆଉ ତାଙ୍କୁ ଫୁଏଲ୍ କରୁଛନ୍ତି ପ୍ୟାରେଣ୍ଟସ୍ ମାନେ। ଟିଚର୍ ଗାଳି ଦେଲା, ଟିଚର୍କୁ ସାଙ୍ଗେ ଆସିକି ଲଢ଼ିଦେବେ। ଆରେ, ଟିଚର୍କୁ ଆପଣ ଦେଇଛନ୍ତି, ସେ ତାକୁ ସୁଧାରିକି ତା ଜୀବନ। ସୋସିଆଲ ମିଡ଼ିଆ ତ ଆଜ୍ଞା 16 ବର୍ଷ ତଳେ ବ୍ୟାନ୍ ହିଁ କରିଦେବା କଥା।
ତେବେ ଯୁଦ୍ଧ ହେଉ ଅବା ସୋସିଆଲ ମିଡିଆ, ହିଂସା ଭିଡ଼ିଓ ଭାଇରାଲ ଲୋକଙ୍କ ମନକୁ ପରିବର୍ତ୍ତନ କରୁଛି। ତେବେ ଲୋକେ ସଚେତନ ହେବା ସହ ସୋସିଆଲ ମିଡିଆରୁ ଏପରି କଣ୍ଟେଣ୍ଟକୁ ଯେତେ ଦୂରେଇ ରହିବେ ସେତେ ଭଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡ଼ିଶା ରିପୋର୍ଟର।